ନମସ୍କାର ବନ୍ଧୁଗଣ, ରୂପେଶ ଷ୍ଟୋରିର ଆଜିର ବିଷୟରେ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ସ୍ୱାମୀର ମହତ୍ଵ। ଆସନ୍ତୁ ବିଷୟରେ ପ୍ରବେଶ କରିବା। ଏକ ଗାଁରେ ଜଣେ ସାଧାରଣ କିନ୍ତୁ ପରିଶ୍ରମୀ ଯୁବକ ରଘୁନାଥ ନାମରେ ବାସ କରୁଥିଲେ। ସେ ଦିନରାତି ପରିଶ୍ରମ କରି ପରିବାର ପାଇଁ ଟଙ୍କା ରୋଜଗାର କରିପାରୁଥିଲେ। ସେହି ପଇସାରେ ଘର, ସ୍ତ୍ରୀ, ପରିବାରର ସବୁକିଛି ଚାଲୁଥିଲା। ତାଙ୍କ ସ୍ତ୍ରୀଙ୍କ ନାମ ସାବିତ୍ରୀ। ସେ ସୁନ୍ଦରୀ, କିନ୍ତୁ ମନରେ ବହୁତ ଅସନ୍ତୋଷ। ସେ ସବୁବେଳେ ଲୋକମାନଙ୍କୁ ଦେଖି ତୁଳନା କରୁଥିଲେ, ଆମ ପଡ଼ୋଶୀଙ୍କ ଘରେ କେତେ ସମ୍ପତ୍ତି, କେତେ ସୁନା ରୂପା, କିନ୍ତୁ ଆମ ଘରେ ନାହିଁ। ମୋ ସ୍ୱାମୀ କିଛି କରିପାରୁନାହାନ୍ତି। ସେ କେବଳ କାମ କରି ପଇସା କିଛି ଆଣନ୍ତି। ଏଥିରେ କ'ଣ ହେବ? ଏମିତିରେ ମୋର ସ୍ୱପ୍ନ ପୂରଣ ହେବ କିପରି? ସାବିତ୍ରୀ ନିଜ ସ୍ୱାମୀଙ୍କୁ ପ୍ରାୟତଃ ପଇସାକୁ ନେଇ ସବୁବେଳେ ଝଗଡ଼ା କରୁଥିଲେ। ରଘୁ, ତୁମେ ସବୁଦିନ କାମ କରି କ'ଣ ପାଇଲ? ଘରେ ସୁଖ ସମ୍ପତ୍ତି କିଛି ନାହିଁ। ଅନ୍ୟମାନେ ସୁଖ ସୁବିଧାରେ ରହୁଛନ୍ତି, ଆମେ ସବୁବେଳେ ଏମିତି ଦୁଃଖରେ। ମୋର ଭାଗ୍ୟ କାହିଁକି ଏତେ ଖରାପ? ରଘୁନାଥ ବହୁତ ସହନଶୀଳ ମନୁଷ୍ୟ ଅଟନ୍ତି। ସେ ଚୁପଚାପ ସବୁ ସହି ଯାଉଥିଲେ, କିନ୍ତୁ ମନରେ ଭାବୁଥିଲେ, ମୁଁ ମୋର ସମସ୍ତ ଚେଷ୍ଟା ଘର ପାଇଁ କରୁଛି, ଏହାକୁ ସାବିତ୍ରୀ କାହିଁକି ବୁଝିପାରୁନାହାନ୍ତି? ସେ କେବଳ ଧନକୁ ସୁଖର ମାନଦଣ୍ଡ ଭାବୁଛନ୍ତି। ଏଭଳି କିଛି ବର୍ଷ ବିତିଗଲା। ପ୍ରତିଦିନର ଝଗଡ଼ା, ଅପମାନ, ଅସନ୍ତୋଷରେ ରଘୁନାଥର ମନ ଭାଙ୍ଗିଗଲା। ଦିନେ ସେ ଏକ ନିଷ୍ପତ୍ତି ନେଲେ ଯେ ଏଭଳି ଜୀବନରୁ ମୁକ୍ତି ପାଇବା ଦରକାର। ସେ ସବୁକିଛି ଛାଡ଼ି ଶାନ୍ତିର ସନ୍ଧାନରେ ବାହାରି ଯିବା ପାଇଁ ମନସ୍ଥ କରିଥିଲେ। ସେ ରାତିରେ ସବୁ ଛାଡ଼ି ସନ୍ନ୍ୟାସୀ ହୋଇ ବାହାରିଗଲେ। ପ୍ରଥମେ ସାବିତ୍ରୀ ମନେ ମନେ ଖୁସି ହେଲେ, ଭଲ ହେଲା, ସେ ଘରୁ ବାହାରିଗଲେ, ଏବେ ମୋତେ କେହି କିଛି କହିବେ ନାହିଁ। ମୋର ନିଜ ଇଚ୍ଛାରେ ମୁଁ ନିଜେ ବଞ୍ଚିବି। କିନ୍ତୁ କିଛି ମାସ ବିତିଗଲା ପରେ ସତ୍ୟକୁ ଅନୁଭବ କଲେ। ଘରରେ ଅନ୍ନ ନାହିଁ, କାମ କରିବାକୁ ଲୋକ ନାହିଁ। ଲୋକମାନେ ସାହାଯ୍ୟ କଲେ, କିନ୍ତୁ ସେଥିରେ ସବୁବେଳେ ଅପମାନ ଥିଲା। ସାବିତ୍ରୀ ବୁଝିଲେ, ସ୍ୱାମୀ ଥିଲେ ବୋଲି ମୋତେ ଆସ୍ଥା ଓ ସୁରକ୍ଷା ମିଳୁଥିଲା। ସେହି ସମୟରେ ମୁଁ କାହିଁକି ଖୁସି ନଥିଲି? କିଛି ବର୍ଷ ପରେ ଗାଁକୁ ଜଣେ ସନ୍ନ୍ୟାସୀ ଭିକ୍ଷା ମାଗିବାକୁ ଆସିଲେ। ଗାଁର ଲୋକମାନେ ସେହି ସନ୍ନ୍ୟାସୀଙ୍କୁ ସମ୍ମାନ କରୁଥିଲେ ଏବଂ ଭିକ୍ଷା ଦେଉଥିଲେ। ସାବିତ୍ରୀ ମଧ୍ୟ ଘରୁ କିଛି ଚାଉଳ ନେଇ ଭିକ୍ଷାରେ ଦେବାକୁ ଗଲେ। ସନ୍ନ୍ୟାସୀଙ୍କ ମୁହଁକୁ ଦେଖି ସେ ଚମକି ପଡ଼ିଲେ। ତାଙ୍କର ହୃଦୟ ଝଟକା ଖାଇଗଲା। ସେ ଆଉ କେହି ନୁହେଁ, ତାଙ୍କ ସ୍ୱାମୀ ରଘୁନାଥ। ସାବିତ୍ରୀ ତୁରନ୍ତ ସନ୍ନ୍ୟାସୀଙ୍କ ପାଦ ତଳେ ପଡ଼ି କାନ୍ଦି କାନ୍ଦି କହିଲେ, ସ୍ୱାମୀ, ମୁଁ ଭୁଲ କରିଥିଲି। ଆପଣଙ୍କର ପ୍ରେମ, ସେବା, ପରିଶ୍ରମକୁ ମୁଁ କେବେ ବୁଝିପାରିଲି ନାହିଁ। ପଇସା ପାଇଁ ସବୁବେଳେ ଝଗଡ଼ା କଲି, କିନ୍ତୁ ଆଜି ଆପଣଙ୍କୁ ଏଭଳି ସନ୍ନ୍ୟାସୀ ବେଶରେ ଦେଖି ମୋର ମନ ଭାଙ୍ଗିଗଲା। ଆପଣଙ୍କୁ ହରାଇ ମୁଁ ଏବେ ବୁଝିଲି, ସ୍ୱାମୀ ବିନା ସ୍ତ୍ରୀର ଜୀବନ କିଛି ନୁହେଁ। ମୋତେ କ୍ଷମା କରିଦିଅନ୍ତୁ। ରଘୁନାଥ ସନ୍ନ୍ୟାସୀ ସ୍ମିତ ହାସ୍ୟ କରି କହିଲେ, ସାବିତ୍ରୀ, ମନୁଷ୍ୟର ସତ୍ୟ ସୁଖ ଧନରେ ନୁହେଁ। ସତ୍ୟ ସୁଖ ପରସ୍ପର ପ୍ରେମ, ସମ୍ମାନ ଓ ସନ୍ତୋଷରେ ଅଛି। ତୁମେ ବୁଝିବାରେ ବିଳମ୍ବ କରିଦେଲ, କିନ୍ତୁ ଜାଣ, ପତି ପତ୍ନୀର ସମ୍ପର୍କ ହେଉଛି ପବିତ୍ର, ଯେଉଁଥିରେ ଧନରୁ ବଡ଼ ପ୍ରେମର ସମ୍ପତ୍ତି। ସାବିତ୍ରୀ ସେହି ଦିନଠାରୁ ନିଜର ଭୁଲ ବୁଝିଗଲେ। ସେ ଜୀବନ ଭରି ମନରେ ଏକ ଶିକ୍ଷା ନେଲେ, ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଧନରୁ ବଡ଼ ପ୍ରେମ ଓ ବିଶ୍ୱାସ। ଯାହା ଥାଏ ସେଥିରେ ସନ୍ତୋଷ ହେବା, କାରଣ ସନ୍ତୋଷରେ ହିଁ ସୁଖ ଥାଏ।
ସମ୍ପର୍କର ଆଧାର ପ୍ରେମ, ସମ୍ମାନ ଓ ସନ୍ତୋଷ। ପଇସା ଥିଲେ ସୁବିଧା ମିଳେ, କିନ୍ତୁ ପ୍ରେମ ନଥିଲେ ସେଥିରେ ସୁଖ ନଥାଏ। ସତ୍ୟ ସୁଖ ପରିବାରରେ, ପରସ୍ପରକୁ ବୁଝିବାରେ, ସମ୍ମାନ କରିବାରେ ଅଛି। ସ୍ୱାମୀ ଥିବାବେଳେ ତାଙ୍କର ମହତ୍ତ୍ୱକୁ ବୁଝନ୍ତୁ, ନହେଲେ ସ୍ୱାମୀଙ୍କୁ ହରାଇବା ପରେ କେବଳ ପଶ୍ଚାତାପ କରିବାକୁ ପଡ଼ିବ। ବନ୍ଧୁଗଣ, ଆଜିର ଷ୍ଟୋରିକୁ ନେଇ ଆପଣଙ୍କର ଆଶୀର୍ବାଦ ଚାହୁଁଛି। ଭଲ ପାଇବା ଦିଅନ୍ତୁ ଏବଂ କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।